ନୂଆବର୍ଷରୁ ମିଳିପାରେ ଖୁସି ଖବର, କମିପାରେ ପେଟ୍ରୋଲ ଓ ଡିଜେଲ ଦର, ହ୍ରାସ ହୋଇପାରେ ତୈଳ ଦର। ଆର୍ଥିକ ବର୍ଷ 2025-26 ଲାଗି କନଫଡେରେସନ ଅଫ୍ ଇଣ୍ଡିଆନ ଇଣ୍ଡଷ୍ଟ୍ରି ବା ସିଆଇଆଇ ପେଟ୍ରୋଲ ଓ ଡିଜେଲ ଦର ହ୍ରାସ କରିବାକୁ ସରକାରଙ୍କୁ ପ୍ରସ୍ତାବ ଦେଇଛି। ଆଗାମୀ ବଜେଟ ଲାଗି ସିଆଇଆଇ ଏହି ପ୍ରସ୍ତାବ ଦେଇଛି। ଇନ୍ଧନ ଉପରେ ଉତ୍ପାଦ ଶୁଳ୍କ କମ୍ କରିବାକୁ ସୁପାରିଶ କରିଛି ସିଆଇଆଇ। ଦର କମିବା ଦ୍ୱାରା ତୈଳର ବିକ୍ରି ବୃଦ୍ଧି ହୋଇପାରିବ। ବିଶେଷ କରି କମ୍ ରୋଜଗାର କରୁଥିବା ବର୍ଗଙ୍କ କ୍ଷେତ୍ରରେ ସବସିଡି ଦେବାକୁ ପରାମର୍ଶ ଦେଇଛି ସିଆଇଆଇ। ମୁଦ୍ରାସ୍ଫୀତି ବୃଦ୍ଧିରେ ଇନ୍ଧନ ଦରର ପ୍ରମୁଖ ଭୂମିକା ଥିବାବେଳେ ଏହି ଦର ହ୍ରାସ ପାଇଲେ ମୁଦ୍ରାସ୍ଫୀତି ନିୟନ୍ତ୍ରଣ ହେବ। କେନ୍ଦ୍ରୀୟ ଉତ୍ପାଦ ଶୁଳ୍କ ପେଟ୍ରୋଲରେ କଞ୍ଚାମାଲର ପାଖାପାଖି 21% ରହିଥାଏ ଏବଂ ଡିଜେଲ ଉପରେ ଏହି ଦର 18% ରହିଥାଏ। ଇନ୍ଧନ ଉପରେ ଉତ୍ପାଦ ଶୁଳ୍କ କମ୍ କରିବା ଦ୍ୱାରା ମୁଦ୍ରାସ୍ଫୀତିକୁ କମ୍ କରାଯାଇପାରିବ ବୋଲି ପରାମର୍ଶ ଦେଇଛି ସିଆଇଆଇ। କମ୍ ରୋଜଗାର କରୁଥିବା ବର୍ଗଙ୍କୁ ଲକ୍ଷ୍ୟ ରଖି ଉପଭୋଗ ଭାଉଚର ଜାରି କରିବା ପାଇଁ ମଧ୍ୟ ଗୁରୁତ୍ୱ ଆରୋପ କରିଛି। ତେବେ ଏଥିଲାଗି ନିର୍ଦ୍ଦିଷ୍ଟ ସମୟସୀମା ଧାର୍ଯ୍ୟ କରିବାକୁ କୁହାଯାଇଛି।